Hello friends, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ସ୍କୋୟାର ରୁଟ୍ କେମିତି ବାହାର କରାଯିବ ସେ ବିଷୟରେ ଜାଣିବା। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୟୁବ୍ ରୁଟ୍ କେମିତି ବାହାର କରାଯାଏ ସେ ବିଷୟରେ ଜାଣିଥିଲେ। ଯଦି ଆପଣମାନେ ସେ କ୍ଲାସ୍ ଦେଖିନାହାନ୍ତି ତ ନିଶ୍ଚିତ ଭାବେ ଦେଖିନେବେ। ଏସବୁ କ୍ୟୁବ୍ ରୁଟ୍ କେମିତି ବାହାର କରାଯିବ, ଯେଉଁଟାକି ଆମେ କିଛି ସେକେଣ୍ଡରେ ହିଁ ବାହାର କରିପାରୁଥିଲେ ଆଉ ପୂର୍ବ କ୍ଲାସ୍ରେ, ଯଦି ତୁମେ ଦେଖିନ, ଯଦି ଆପଣମାନେ ଦେଖିନାହାନ୍ତି ତ ନିଶ୍ଚିତ ଭାବେ ଯାଇକି ଦେଖିନେବେ, କାହିଁକିନା ଏଇଟା ସବୁ ଆପଣଙ୍କର ଏଣ୍ଟ୍ରାନ୍ସରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ରହିଥାଏ। ଯେକୌଣସି ଆମକୁ ଗୋଟେ ବଡ଼ ବଡ଼ ସଂଖ୍ୟା ଦେଇଦେଇଥାଏ, ତାକୁ ତାର ପଚାରିଥାଏ କ୍ୟୁବ୍ ରୁଟ୍ ବାହାର କରିବାକୁ କିମ୍ବା ସ୍କୋୟାର ରୁଟ୍ ବାହାର କରିବାକୁ, ଯେଉଁଟାକି ଆମକୁ ବହୁତ ଟାଇମ୍ ଲାଗିଥାଏ। କିନ୍ତୁ ଏଣ୍ଟ୍ରାନ୍ସରେ ଆମକୁ ବହୁତ କମ୍ ସମୟରେ କରିବା ପାଇଁ ହୋଇଥାଏ। ତ ସେଥିପାଇଁ ତାର କିଛି ଟ୍ରିକ୍ ଥାଏ। ତ ସେଇ ଟ୍ରିକ୍ ଆପ୍ଲାଏ କରିକି ଆମେ ଯଦି ସେଇ ସ୍କୋୟାର ରୁଟ୍ ବାହାର କରିପାରିବା, କ୍ୟୁବ୍ ରୁଟ୍ ବାହାର କରିପାରିବା, ତାହେଲେ ଆମର ଏଣ୍ଟ୍ରାନ୍ସରେ ବହୁତ ଟାଇମ୍ ବି ମଧ୍ୟ ସେଭ୍ ହେଇଯିବ। ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଉଛି ପ୍ରଥମେ କେମିତି କୋଶ୍ଚିନ୍ ଆସିଥିବ। ତ ଆପଣଙ୍କର ଯଦି କୋଶ୍ଚିନ୍ ପଡ଼ିଥିବ ମନେକର 25 ପ୍ଲସ୍ ତାପରେ ପଡ଼ିଥିବ 5329ର root over equal to dash। ତ ଏମିତି ଏଇ ଟାଇପ୍ର କୋଶ୍ଚିନ୍ ଯଦି ପଡ଼ିଥିବ, ତ ଏଇ ଟାଇପ୍ର କୋଶ୍ଚିନ୍କୁ ଯଦି ଆପଣ ସଲ୍ଭ କରିବେ, 5329ର ରୁଟ୍ ଓଭର୍ କେତେ, ଯେଉଁଟାକି ଆମକୁ ଏଣ୍ଟ୍ରାନ୍ସରେ ଆମେ ଆକୁ ସଲ୍ଭ କଲାବେଳେ ଆମକୁ ବହୁତ ଟାଇମ୍ ଲାଗିଯାଇଥାଏ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଆମେ କେମିତି କିଛି ସେକେଣ୍ଡରେ ହିଁ ସଲ୍ଭ କରିପାରିବା, ତା'ର ଟ୍ରିକ୍ କ'ଣ ଅଛି, ତ ସେଇ ଟ୍ରିକ୍ ବିଷୟରେ ଆଜି ଆମେ ଜାଣିବା। ଆପଣ ଯେକୌଣସି ବି ଏଣ୍ଟ୍ରାନ୍ସ ଦେବେ, ଯେ ଆପଣଙ୍କର ଯେମିତିକି ହେଇଯାଉ ସିଟି ହେଇଯାଉ, ବିଡ଼ି ହେଇଯାଉ ବା ଆପଣଙ୍କର ଜେଟି ହେଇଯାଉ, ଅନ୍ୟ କୌଣସି SSC ହେଇଯାଉ, ତ ସବୁଥିରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ ଆମର ମ୍ୟାଥ୍ରେ। ତ ସେଥିପାଇଁ ଆମକୁ ସ୍କୋୟାର ରୁଟ୍ର କ'ଣ ଟ୍ରିକ୍ ଅଛି, କେମିତି ଆମେ ଜଲ୍ଦି ବାହାର କରିପାରିବା, କ୍ୟୁବ୍ ରୁଟ୍ କେମିତି ଜଲ୍ଦି ବାହାର କରିପାରିବା, କ୍ୟୁବ୍ କେମିତି ବାହାର କରିପାରିବା ଜଲ୍ଦି, ଗୋଟେ ନମ୍ବରର ସ୍କୋୟାର କେମିତି ବାହାର କରିପାରିବା, ତ ଏହିସବୁ ଜାଣିବା ନିହାତି ଦରକାର। ତ ଆଜି ଆମେ ସେଇ ସ୍କୋୟାର ରୁଟ୍ ବିଷୟରେ ଜାଣିବା। କୌଣସି ସଂଖ୍ୟାର ସ୍କୋୟାର ରୁଟ୍ ଦେଇଥିଲେ ଆମେ କିଛି ସେକେଣ୍ଡରେ ହିଁ, ମାତ୍ର 2 ସେକେଣ୍ଡରେ ହିଁ ଆମେ କେମିତି ବାହାର କରିପାରିବା। ତ ଦେଖନ୍ତୁ, ସ୍କୋୟାର ରୁଟ୍ ଜାଣିବା ପାଇଁ ହେଲେ ଆମକୁ ପ୍ରଥମେ ଆମର 1 ଟୁ 9 ଯାଏଁ ତା'ର ସ୍କୋୟାର ଜାଣିବାର ଅଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ଭଲ ହେବ ଆପଣ 1 ଟୁ 20 ଯାଏଁ ମନେ ରଖିଦେବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିପାରିବ। ତ ଦେଖନ୍ତୁ, ଆମର ଯେଉଁ 1 ଟୁ 9 ଯାଏଁ ସ୍କୋୟାର ତ ଆପଣଙ୍କର ମନେ ରଖିବା ପାଇଁ ବି ପଡ଼ିବନି, ଆପଣମାନେ ଜାଣିଛନ୍ତି ନର୍ମାଲି। ଯେମିତିକି ଦେଖନ୍ତୁ, 1ର ସ୍କୋୟାର ହେଉଛି ଆମର 1, 2ର ସ୍କୋୟାର ହେଉଛି 4, 3ର ସ୍କୋୟାର ହେଉଛି 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର ହେଉଛି 49, 8ର ସ୍କୋୟାର ହେଉଛି 64 ଆଉ 9ର ସ୍କୋୟାର ହେଉଛି 81। ତ ଏଇଟା ତ ଆପଣମାନେ ନର୍ମାଲି ଜାଣିଛନ୍ତି। ଆଉ ଭଲ ହେବ ଆପଣମାନେ 20 ଯାଏଁ ମନେ ରଖିଦେବେ। ଯେମିତିକି 9ର ସ୍କୋୟାର ଯାଏଁ ମୁଁ ଏଠି ଲେଖିଛି, ତାପରେ 10ରୁ 20 ଯାଏଁ ମନେ ରଖିଦେବେ। ଯେମିତିକି 10ର ସ୍କୋୟାର ହେଉଛି 100, 11ର 121, 12ର 144। ତ ଏଗୁଡ଼ାକ ସବୁ ଏମିତି ମନେ ରଖିଦେବେ 20 ଯାଏଁ, ଯାହାଫଳରେ ଆପଣଙ୍କୁ ଆଉ ଟିକେ ସୁବିଧା ହେବ। ଆପଣଙ୍କର ସ୍କୋୟାର ରୁଟ୍, ଆମର ସ୍କୋୟାର ବି ବାହାର କଲାବେଳେ ଆପଣଙ୍କୁ ବି ମଧ୍ୟ ହେଲ୍ପଫୁଲ୍ ରହିପାରିବ ଯଦି ଆପଣ ମନେ ରଖିଦେବେ। ଯଦି ମନେକର 16ର ସ୍କୋୟାର ଆପଣଙ୍କୁ ପଚାରିଛି କୌଣସି ଗୋଟେ କୋଶ୍ଚିନ୍ରେ ଦେଇ, ତା'ର ଭ୍ୟାଲୁ ଆପଣଙ୍କୁ ପୁଟ୍ କରିବାର ଅଛି, ତ ଆପଣଙ୍କୁ ଆଉ ଗୁଣିବାକୁ ପଡ଼ିବନି ଯେ 16ରେ 16 ଗୁଣିଲେ କେତେ। ଆପଣଙ୍କର ଯଦି ମନେ ରଖିଦେବେ 20 ଯାଏଁ, ଆମର ମନେ ରଖିବା ବହୁତ ସହଜ। ତ ସେଥିପାଇଁ 20 ଯାଏଁ ମନେ ରଖିଦେବେ, ଯାହାଫଳରେ ଆପଣଙ୍କୁ ହେଲ୍ପଫୁଲ୍ ରହିପାରିବ। ତ ଦେଖନ୍ତୁ ଆପଣଙ୍କର, ତ ଆମେ ସ୍କୋୟାର ରୁଟ୍ ବାହାର କରିବା ପୂର୍ବରୁ ଆପଣ ଦେଖିନିଅନ୍ତୁ ସବୁର ଯେଉଁ ଆମର ଏକକ ଘରେ ଏଠି ଆମର 1 ଅଛି। ଆମେ ଯଦି 1କୁ ପ୍ରଥମେ ନେବା, ତ ଦେଖନ୍ତୁ 1 ଆମର ଦୁଇଟା ହିଁ ରହୁଛି। ଗୋଟେ ଏଠି ଆମର 1ର ସ୍କୋୟାର 1 ରହୁଛି, ଆଉ ଗୋଟେ 9ର ସ୍କୋୟାର 81 ରହୁଛି। ତ ଦେଖିବେ, ଯଦି ଆମକୁ ଗୋଟେ ନମ୍ବର ଦେଇଛି ତାର ଏକକ, ଯଦି ଆମକୁ ଗୋଟେ ନମ୍ବର ଦେଇଛି ତାର ସ୍କୋୟାର ରୁଟ୍ ବାହାର କରିବା ପାଇଁ ଦେଇଛି, ଯଦି ଦେଖିବେ ତାର ଏକକ ଘରେ କ'ଣ ଅଛି, 1 ଅଛି, ତାହେଲେ ଆମର ଚାନ୍ସ ରହିବ ଏକକ ଘରେ ଆମର ଯେଉଁ ସ୍କୋୟାର ରୁଟ୍ ଆମେ ବାହାର କରିବା, ତ ତାର ଚାନ୍ସ ରହିବ ତାର ଏକକ ଘରେ 1 ରହିପାରେ କିମ୍ବା 9 ରହିପାରେ, ଦୁଇଟି ନମ୍ବର ରହିବାର ଆମର ଚାନ୍ସ ରହିବ ଯେଉଁଟାକି 1 ଥିଲେ। ତାପରେ ଦେଖନ୍ତୁ, 4 ଥିଲେ ଆମର କ'ଣ ରହିବ, ଚାନ୍ସ ରହିବ। 4 ଥିଲେ, ଯେଉଁଟାକି ଏଠି ଗୋଟେ 4 ଅଛି, ଏଠି ଗୋଟେ 4 ଅଛି, ତ 4 ଥିଲେ ଆମର ଗୋଟେ ଚାନ୍ସ ରହିବ 2, ଆଉ ଗୋଟେ ଚାନ୍ସ ରହିବ 8। ତାପରେ ଦେଖନ୍ତୁ, 9 ଥିଲେ, 9 ଥିଲେ ଆମର ଗୋଟେ ଚାନ୍ସ ରହିବ କେଉଁଟା, 3, ତାପରେ ହେଉଛି ଗୋଟେ 7। ତ 9 ଥିଲେ ଆମର ରହିଯିବ 3 ଗୋଟେ, ଆଉ ଗୋଟେ ରହିଯିବ 7। ତାପରେ ଦେଖନ୍ତୁ 6 ଥିଲେ, ତ 6 ଥିଲେ ବି ଆମର ସେମିତି ଦୁଇଟା ଚାନ୍ସ ରହିବ, ଯେଉଁଟାକି ଗୋଟେ 4 ଆଉ ଗୋଟେ ହେଉଛି 6। ତ ଗୋଟେ 4 ଆଉ ଗୋଟେ ହେଉଛି 6। ତାପରେ 5ର ତ ସେଇ ସେମ୍, 5ର ସେଇ ସେମ୍। ତ ସେଥିପାଇଁ 5ର କେବଳ ଗୋଟେ, ଆପଣ ଏଇଟା ବି ଜାଣିଥିବେ, ଯଦି ଏକ ଘରେ 5 ଅଛି ତାହେଲେ ଆମେ ତା'ର ସ୍କୋୟାର ରୁଟ୍ ବାହାର କଲେ ସେଇଟା ବି ଆମର 5ରେ ହିଁ ରହିବ।
ତ ଦେଖନ୍ତୁ, ଆପଣ ଏତିକି ଜିନିଷ ମାଇଣ୍ଡରେ ରଖିବେ, ଯେଉଁଟାକି 1 ଥିଲେ କ'ଣ ରହିବ, ମାନେ ଏକକ ଘରେ 1 ଥିଲେ ଆମର ଚାନ୍ସ ରହିଯିବ, ଆମେ ଯେଉଁ ତାର ସ୍କୋୟାର ରୁଟ୍ ବାହାର କରିବା ତାର 1 ରହିପାରିବ ବା 9 ବି ରହିପାରେ। ତାପରେ 4 ଥିଲେ 2 ରହିପାରେ ବା 8 ରହିପାରେ, 9 ଥିଲେ 3 ରହିପାରେ ବା 7 ରହିପାରେ, 6 ଥିଲେ 4 ରହିପାରେ ବା 6 ରହିପାରେ। ତ ଏତିକି ବୁଝିପାରିଲେ। ତ ଏବେ ଆମେ ତାର ନମ୍ବରର କେମିତି ସ୍କୋୟାର ରୁଟ୍ ବାହାର କରାଯାଏ ସେ ବିଷୟରେ ଜାଣିବା। ଆଉ 5ର ତ କେବଳ 5, ତ ପ୍ରଥମେ ଆମେ 5ର ଦେଖିନେବା, 5ର କେତୋଟି ନମ୍ବର ବାହାର କରିନେବା। ତ ଯଦି ଆପଣ 5ର ଯଦି ଏକକ ଘରେ 5 ଅଛି କେଉଁ ନମ୍ବରର, ତାର ସ୍କୋୟାର ରୁଟ୍ କେମିତି ବାହାର କରିବେ ଜାଣିନାହାନ୍ତି, ତ ଏଥିରେ ଏଇ କ୍ଲାସ୍ରେ ଆପଣ ସେଇଟା ବି ମଧ୍ୟ ଜାଣିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ଏକକ ଘରେ 5 ଥିବା ବାଲା ସେଟାର ବାହାର କରିଦେବା ସ୍କୋୟାର ରୁଟ୍। ତ ତାପରେ 1 ଥିବ ଯେଉଁଥିରେ ବା 4 ଥିବ ବା 9 ଥିବ ବା ଆମର 6 ଥିବ ଏକକ ଘରେ, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆମେ କରିବା। ତ ଫାଷ୍ଟ ଆମେ 5ର ଦେଖିନିଅନ୍ତୁ କରିଦେବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ଯେଉଁଟାକି 7 2 2 5, ଯେଉଁଟାକି ତାର ସ୍କୋୟାର ରୁଟ୍ ଆମକୁ ବାହାର କରିବାରେ ଅଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କ୍ୟୁବ୍ ରୁଟ୍ ବେଳେ କ୍ୟୁବ୍ ରୁଟ୍ କ୍ଲାସ୍ ଯେଉଁ ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ, ଆମେ ପଢ଼ିଥିଲେ ଯେ ଆମର କ୍ୟୁବ୍ ରୁଟ୍ ବାହାର କଲାବେଳେ ଆମେ ଯେଉଁ ପେୟାର କରିଥାଉ ତିନିଟା ନମ୍ବରକୁ ନେଇ ପେୟାର କରିଥାଉ, କିନ୍ତୁ ସ୍କୋୟାର ରୁଟ୍ରେ ଆମେ କ'ଣ କରିବା ନା ଦୁଇଟି ନମ୍ବରକୁ ନେଇ ପେୟାର କରିବା। ତ ଦେଖନ୍ତୁ, ଏପଟୁ ଦୁଇଟି ନମ୍ବରକୁ ନେଇ ପେୟାର କରିଦେଲେ ଯେଉଁଟାକି 25। ତ ମୁଁ କହିଛି 5, ଯଦି ଏକକ ଘରେ 5 ରହୁଛି ତ ସେଇ ଆମର ଯେଉଁ ସ୍କୋୟାର ରୁଟ୍ ବାହାରିବ ତାର ବି ଏକକ ଘରେ ସେଇ 5 ରହିବ। ତ ଆମର ଏକକ ଘର ସଂଖ୍ୟା ବାହାରିଗଲା 5। ତାପରେ ଦେଖନ୍ତୁ, ଏଇ ଯେଉଁ 72 ରହିଲା, 72କୁ ଆମେ ଭାଙ୍ଗିବା। କ'ଣ ଭାଙ୍ଗିବା? ତାକୁ ଆମେ କାହାକୁ କେଉଁଥିରେ ଗୁଣିଲେ 72 ହେଉଛି, ତ ସେଇଟା ଆମେ ଭାଙ୍ଗିବା। ତ ଦେଖନ୍ତୁ, 8କୁ 9ରେ ଗୁଣିଲେ ଆମର 72 ହେଇଯାଉଛି। ତ 8 ଆଉ 9 ଭିତରେ ଦେଖିବେ ଛୋଟ ସଂଖ୍ୟା କେଉଁଟା? ତ ଛୋଟ ସଂଖ୍ୟା ହେଉଛି ଆମର 8। ତ ଆମର ଏଇଠି ଆନ୍ସର୍ ହେଇଯିବ 8। ତ ବୁଝିପାରିଲେ, ବହୁତ ସିମ୍ପଲ୍। ତ ଯଦି ନ ବୁଝିପାରିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ 1 3 2 2 5। ତ ଆର ସ୍କୋୟାର ରୁଟ୍ କେମିତି ବାହାର କରିବା? ଆର ବି ଏକକ ଘରେ 5 ଅଛି, ତ ଆମେ ପେୟାର କରିଦେଲେ 25କୁ ଦୁଇଟି ନମ୍ବରକୁ ନେଇକି ପେୟାର କରିଦେଲେ, ତ ତାର ହେଇଗଲା 5। ତ ଆମର ବଳିଲା କେତେ? 132। ତ ଆକୁ ଆମେ କେଉଁ ଦୁଇଟି ନମ୍ବର ନେବା ଯାହାକୁ ଯେଉଁଥିରେ ଗୁଣିଲେ ଆମର 132 ହେଉଥିବ? ତ ଆର ହେଉଛି ଆମେ 11କୁ ଯଦି ଆମେ 12ରେ ଗୁଣିବା ତାହେଲେ ଆମର 132 ହେଉଛି। ତାହେଲେ ଆ ଭିତରୁ ଛୋଟ ନମ୍ବର କିଏ? ଛୋଟ ନମ୍ବର ହେଉଛି ଆମର 11। ତ ଏଇଠି ଆମର 11 ଆମେ ଲେଖିଦେବା। ତ ଆମର ଆନ୍ସର୍ ବାହାରିଗଲା 115। ତ ବୁଝିପାରିଲେ, ଏଇଟା ହେଉଛି ଆମର ଏଇ ଟ୍ରିକ୍ଟା ଆପଣ ଆପ୍ଲାଏ କରିବେ କେତେବେଳେ? ଯେତେବେଳେ କି ଆପଣ ଏକକ ଘରେ 5 ସଂଖ୍ୟା ଥିବ ଦେଖିବେ, ତ ସେଠି ଆମର ଏଇ ଟ୍ରିକ୍ ଆପ୍ଲାଏ ହେବ। କିନ୍ତୁ ଏଇ ଯେଉଁ 1 ଥିଲେ କିମ୍ବା 4 ଥିଲେ କିମ୍ବା 9 ଥିଲେ କିମ୍ବା 6 ଥିଲେ ତାର ଯେଉଁ ଟ୍ରିକ୍ଟା ଟିକେ ଅଲଗା, କିନ୍ତୁ 5 ଥିଲେ ଆପଣ ଏଇ ଟ୍ରିକ୍ ଆପ୍ଲାଏ କରିକି ଆର ସ୍କୋୟାର ରୁଟ୍ ବାହାର କରିପାରନ୍ତି। ତ ବୁଝିପାରିଲେ? ତ ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯାହାର ଏକକ ଘରେ ଆମର 1 ଥିବ କିମ୍ବା 4 ଥିବ କିମ୍ବା 9 ଥିବ କିମ୍ବା 6 ଥିବ ବା ଯାହା ବି ଥିବ, ଆମେ ସେଇ ଟାଇପ୍ର ଏକ୍ଜାମ୍ପଲ୍ ସବୁ ନେବା। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ନମ୍ବର ନେଉଛି ଯେଉଁଟାକି 1024। ତ ଆର ସ୍କୋୟାର ରୁଟ୍ ମନେକର ଆମକୁ ବାହାର କରିବା ପାଇଁ ଦେଇଛି। ତ ଆର ସ୍କୋୟାର ରୁଟ୍ ଆମେ କେମିତି ବାହାର କରିବା? ଏଇଟା ମନ ଦେଇକି ଦେଖନ୍ତୁ, ଥରେ ବୁଝିଗଲେ ଆଉ ଆପଣଙ୍କର କରିବା ପାଇଁ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ସ୍କୋୟାର ରୁଟ୍ କୌଣସି ନମ୍ବରର ବି ସ୍କୋୟାର ରୁଟ୍ ଆପଣ ବହୁତ ସହଜରେ କିଛି ସେକେଣ୍ଡରେ ହିଁ ବାହାର କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆମର ଅଛି 24। ତ ମୁଁ କହିଛି 4 ଥିଲେ ଆମର 2 ରହିବ କିମ୍ବା 8 ରହିବ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ। 4 ଥିଲେ ଆମର କ'ଣ ରହିଛି? 2, ଗୋଟେ ରହିଛି 2 ଆଉ ଗୋଟେ ରହିଛି 8। ତ ଆମର ଏଠି ଦୁଇଟି ନମ୍ବର ଆମେ ନେଇପାରିବା, ଏକକ ଘରେ ଆମର 2 ରହିପାରିବ କିମ୍ବା 8 ବି ରହିପାରିବ। ତ ଏଇଟାର ଆମେ ପେୟାର ଯେଉଁ କଲେ, ଏଇଟା ଆମର 24ର କାମ ସରିଗଲା। ତ ତାପରେ ଆମର ବଳିଲା କେତେ? 10 ବଳିଲା। ତ ଏଇଠି ଆପଣ ଦେଖିବେ 10, ଏଇ ଯେଉଁ ଆମର ଏଇଟା ଯେଉଁ ଟେବୁଲଟା ଆମେ କରିଛେ, ମାନେ 1 ଟୁ 9 ଯାଏଁ ତାର ସ୍କୋୟାରଟା, ତ 10 କାହା ଭିତରେ ରହୁଛି? ତ ଦେଖନ୍ତୁ, 10 ଆମର ରହିଯାଉଛି 9 ଆଉ 16 ଭିତରେ ଆମର 10 ରହୁଛି, ଯେଉଁଟାକି 9 ଆଉ 16 ଭିତରେ ଆମର 10 ରହିଯାଉଛି। ତ ଦେଖନ୍ତୁ, ସବୁବେଳେ ଆପଣ ଛୋଟ ସଂଖ୍ୟାକୁ ନେବେ। 16 ଯେଉଁ ଆମେ ନେଲେ, 16କୁ କେବେ ହେଲେ ନେବେନି। ଛୋଟ ସଂଖ୍ୟା ହେଉଛି ଆମର ଏଇ 9, ତ ଏଇ 9କୁ ହିଁ ନେବେ। ତ ଯେହେତୁ ଆମେ 9 ନେବା, ତ ଦେଖନ୍ତୁ 9 ହେଉଛି କାହାର ସ୍କୋୟାର? 9 ହେଉଛି ଆମର 3ର ସ୍କୋୟାର। 9କୁ ନେବେନି, 9 ଯାହାର ସ୍କୋୟାର ତାକୁ ନେବେ। ଏଥିରେ ଆପଣ 9 ଆଉ 16 ଭିତରୁ ମନେ ମନେ 9କୁ ଚୁଜ୍ କରିବେ। ତାପରେ 9 ଯାହାର ସ୍କୋୟାର ସେଇଟାକୁ ଆପଣ ଏଠି ଲେଖିବେ। ଗୋଟେ ଆମର ନମ୍ବର ହେଇପାରିବ 32 ଆଉ ଗୋଟେ ନମ୍ବର ହେଇପାରିବ 38। ତ ଏଇ ଦୁଇଟି ନମ୍ବର ଭିତରୁ ପ୍ରକୃତରେ କେଉଁଟା ଆର ସ୍କୋୟାର ରୁଟ୍? ଏ ଯେଉଁ 1024ର ସ୍କୋୟାର ରୁଟ୍ 32 ହେବ ନା 38 ହେବ, ଏଇଟା ଆପଣ ପୁଣି କେମିତି ଜାଣିବେ? ତ ଦେଖନ୍ତୁ, ଏଇଟା ବହୁତ ସିମ୍ପଲ୍ ଆପଣଙ୍କୁ ଜାଣିବା ପାଇଁ। ଦେଖିବେ, ଏଇ ଯେଉଁ 9 ଆଉ 16 ଆମର ଦୁଇଟି ନମ୍ବର ଆମେ ଏଠି ଲେଖିଛେ, ଗୋଟେ ଏଠି ଲେଖିଛେ 9 ଆଉ ଗୋଟେ ଏଠି ଲେଖିଛେ 16। ତ ଦେଖିବେ 10ରୁ ଯିଏ ବହୁତ କମ୍ ଗ୍ୟାପ୍ରେ ଅଛି, ତ 9 ଆଉ 10ରେ ଗ୍ୟାପ୍ ଆମର କେତେ? ମାତ୍ର 1। କିନ୍ତୁ 10 ଆଉ 16 ଭିତରେ ଆମର ଗ୍ୟାପ୍ ରହିଯାଉଛି 6। ତାହେଲେ ବହୁତ ଅଳ୍ପ ଗ୍ୟାପ୍ରେ କିଏ ଅଛି? କମ୍ ଗ୍ୟାପ୍ରେ କିଏ ଅଛି? କମ୍ ଗ୍ୟାପ୍ରେ ଆମର 9 ଅଛି। ଯେହେତୁ ଛୋଟ ସଂଖ୍ୟା ଆମର ଅଛି, ଛୋଟ ସଂଖ୍ୟା ହେଉଛି ଆମର 9, ମାନେ ଛୋଟ ସଂଖ୍ୟାର ଗ୍ୟାପ୍ କମ୍ ଅଛି, ତ ସେଥିପାଇଁ ଆନ୍ସର୍ ହେଇଯିବ ଯେଉଁଟା ଆ ଭିତରୁ 32 ଆଉ 38 ଭିତରୁ ଯେଉଁଟା ଛୋଟ ସଂଖ୍ୟା, ସେଇଟା ହିଁ ଆମର ଆନ୍ସର୍ ହେବ। ତ ସେଥିପାଇଁ ଏଠି ଆନ୍ସର୍ ହେଇଯିବ 32। ତ ବୁଝିପାରିଲେ କି ନାହିଁ? ତ ଯଦି ନ ବୁଝିପାରିଲେ ଆମେ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ତ ଏମିତି ବାରମ୍ବାର ଏକ୍ଜାମ୍ପଲ୍ ଦେଖିଲେ ଆପଣ ବୁଝିପାରିବେ ଯେ ଆମେ କେମିତି ସେଇଟା ବାହାର କରୁଛେ, ସ୍କୋୟାର ରୁଟ୍ କେମିତି ବାହାର କରୁଛେ। ତ ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇଯିବା, ଯେଉଁଟାକି 6561। ତ ଆର ସ୍କୋୟାର ରୁଟ୍ ଆମକୁ ବାହାର କରିବାର ଅଛି। ତ ପ୍ରଥମେ ଆମେ ପେୟାର କରିଦେବା। ତ ପେୟାର କରିଦେଲୁଣୁ, ଆମର 61କୁ ଗୋଟେ ପେୟାର କରିଦେଲେ। ତ 61 ଯେହେତୁ ଏକକ ଘରେ 1 ଅଛି, ତ ଆମେ ଦୁଇଟି ନମ୍ବର ଆମେ ନେଇପାରିବା। ଯେହେତୁ 1 ଅଛି, ଆମେ ଗୋଟେ ନେଇଯିବା, ଆମର 1 ବି ଆମେ ନେଇପାରିବା ଆଉ ଗୋଟେ 9 ବି ନେଇପାରିବା। ତ ଏକକ ଘରେ ଆମର ଦୁଇଟି ନମ୍ବର ରହିବାର ଚାନ୍ସ ରହୁଛି, ଗୋଟେ 1 ବି ଆମର ରହିପାରେ ବା 9 ବି ରହିପାରେ। ତ ତାପରେ ଆମର କାମ କ'ଣ? ଯେଉଁ 65ଟା କାହା ମଝିରେ ଅଛି ସେଇଟା ଦେଖିବା। ତ 65 କାହା ମଝିରେ ଅଛି? 65 ଆମର 49, ସରି, ଆମର 64 ଆଉ 81 ଭିତରେ ଅଛି, ଯେଉଁଟାକି ଏଇ 64 ଆଉ 81 ଭିତରେ ଅଛି। ତ ପ୍ରଥମେ ଆମେ ଏଠି ଲେଖିଦେବା 64, ତାପରେ ଏଠି ଲେଖିଦେବା 81। ତ 64 81 ଭିତରେ ମୁଁ କହିଥିଲି ଯେଉଁଟା ଛୋଟ ସଂଖ୍ୟା ତାର ସେଇଟା ଯାହାର ଆମର ବର୍ଗ, ତ ସେଇଟାକୁ ନେବା। ତ 64କୁ ନେବା ଆମେ, ଯେହେତୁ 64ଟା ଏଠି ଛୋଟ ସଂଖ୍ୟା, ଆମେ 64କୁ ନେବା। ତ 64 କାହାର ବର୍ଗ? 64 ହେଉଛି ଆମର 8ର ବର୍ଗ। ତ ଏଠି ଆମେ 8 ଲେଖିଦେବା। ତ ଏବେ ଆପଣଙ୍କ ମନରେ ଆସିବ ଯେ 81 ହେବ ନା 89 ହେବ। ତ ଏଇଟା ମୁଁ କହିଥିଲି, ଆମେ ଦେଖିବା ଯେ 65 ଭିତରୁ 64 ବେଶୀ ଗ୍ୟାପ୍ ନା 81 ବେଶୀ ଗ୍ୟାପ୍। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସିମ୍ପଲ୍, 65 ଟୁ 64 ହିଁ କମ୍ ଗ୍ୟାପ୍, 81ଟା ବହୁତ ଗ୍ୟାପ୍ ଅଛି। ତ ଯେହେତୁ 64 କମ୍ ଗ୍ୟାପ୍, ଆମର ଆନ୍ସର୍ ହେଇଯିବ ଯେଉଁଟା ଛୋଟ ସଂଖ୍ୟା ସେଇଟା ହିଁ ଆମର ଆନ୍ସର୍ ହେଇଯିବ। ଯେହେତୁ ଛୋଟ ସଂଖ୍ୟାଟା ଏଠି ଆମର କମ୍ ଗ୍ୟାପ୍ରେ ଅଛି, ଆମର ଆନ୍ସର୍ ବି ସେଇ ଛୋଟ ସଂଖ୍ୟା ହେବ। ତ ବୁଝିପାରିଲେ? ସେଥିପାଇଁ ଏଠି ଆମର ଆନ୍ସର୍ ହେଇଯିବ 81। ତ ଯଦି ନ ବୁଝିପାରିଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ କଲେ, ଯଦି ଆପଣ ନ ବୁଝିଛନ୍ତି, କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ତ ଆଉ ଗୋଟେ ଏକ୍ଜାମ୍ପଲ୍ କଲେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟାକି ନେଇଯିବା 4096। ତ ଆର ସ୍କୋୟାର ରୁଟ୍ ଆମେ ବାହାର କରିବା। ତ ଦେଖନ୍ତୁ, ପ୍ରଥମେ ଆମେ ପେୟାର କରିଦେବା 96କୁ ଗୋଟେ ପେୟାର କରିଦେବା। ତ 96କୁ ଆମେ ଯଦି ଆମର ଏକକ ଘରେ 6 ରହୁଛି, ତ ଯେହେତୁ 6 ରହୁଛି, ଆମର ତା'ର ନମ୍ବର ଗୋଟେ ହେଇପାରେ, ଆମର 4 ହେଇପାରେ, ଆଉ ଗୋଟେ କ'ଣ ହେବ, ଆଉ ଗୋଟେ 6 ବି ଆମର ଏକକ ଘରେ ରହିପାରେ। ତ ଏଇଟା ସରିଗଲା। ତ ତାପରେ 40 ପାଖକୁ ଯିବା। ତ 40 ଆମର କାହା ଭିତରେ ରହୁଛି? 40 ଆମର 36 ଆଉ 49 ଭିତରେ ରହୁଛି। ତ ଛୋଟ ସଂଖ୍ୟା ହେଉଛି 36। ତ 36 କାହାର ବର୍ଗ? 6ର ବର୍ଗ। ତ ଏଠି ଆମେ 6 ଲେଖିଦେବା। ତାହେଲେ ଦୁଇଟା ଆମର ନମ୍ବର ବାହାରିଲା, ଗୋଟେ 64, ଗୋଟେ 66। ତା ଭିତରୁ କେଉଁଟା ଆନ୍ସର୍ ହେବ? ତ ଦେଖନ୍ତୁ, 40ଟା କାହାଠୁ ଅଧିକ ଗ୍ୟାପ୍ରେ ଅଛି? 36ଠୁ ବେଶୀ ଗ୍ୟାପ୍ ନା 49ଠୁ ବେଶୀ ଗ୍ୟାପ୍? ତ ଆମର ଏଇଟା ସିମ୍ପଲ୍ କଥା, ଯେଉଁଟାକି 49ଠୁ ହିଁ ବେଶୀ ଗ୍ୟାପ୍, କାହିଁକିନା 36 ଆଉ 40 ଭିତରେ ଗ୍ୟାପ୍ ହେଉଛି ଆମର କେତେ? 4। କିନ୍ତୁ 49 ଆଉ 40 ଭିତରେ ଆମର ଗ୍ୟାପ୍ ରହୁଛି 9। ତାହେଲେ 40 ଆଉ 36 ଭିତରେ ଯେହେତୁ ଗ୍ୟାପ୍ 4 ରହୁଛି, ମାନେ ଛୋଟ ସଂଖ୍ୟାରେ ଛୋଟ ସଂଖ୍ୟାଟା ଯେଉଁଟା, ଛୋଟ ସଂଖ୍ୟା ଆମର କିଏ? 36। ତ 36 ଆଉ 40 ଭିତରେ ଯେହେତୁ କମ୍ ଗ୍ୟାପ୍ ରହୁଛି, ଆମର ଆନ୍ସର୍ ବି ସେଇ ଛୋଟ ସଂଖ୍ୟା ହେଇଯିବ। ତ ଛୋଟ ସଂଖ୍ୟା ହେଉଛି ଆମର କେତେ? 64। ତ ସେଥିପାଇଁ ଆମର ଆନ୍ସର୍ ହେଇଯିବ 64। ତ ବୁଝିପାରିଲେ? ତ ମୁଁ ଭାବୁଛି ଏବେ ଆପଣଙ୍କ ମନରେ କିଛି ଡାଉଟ୍ ନଥିବ। ଯଦି ବି ଡାଉଟ୍ ଅଛି, ଆଉ ଥରେ ଭିଡ଼ିଓ ବ୍ୟାକ୍ କରିନିଅନ୍ତୁ, ଆଉ ଥରେ ଫାଷ୍ଟରୁ ଦେଖନ୍ତୁ। ତ ଫାଷ୍ଟରୁ ଆଉ ଥରେ ଦେଖିଲେ ଆପଣମାନେ ସହଜରେ ବୁଝିପାରିବେ। ଆଉ ଯଦି ବି ନ ବୁଝିପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରନ୍ତି। ଆଉ ଯଦି ବୁଝିପାରିଲେ, ତ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କୋଶ୍ଚିନ୍ ଦେଉଛି, ତ ସେ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଯେମିତି ହେଲେ ଲେଖିକି ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହିଗଲା, ତ ମୋତେ କ'ଣ ଡାଉଟ୍ ରହିଲା ସେଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିକି ଜଣାଇବେ। ତ ମୁଁ ଟ୍ରାଏ କରିବି ଆପଣଙ୍କର କ'ଣ ଡାଉଟ୍ ଅଛି ସେଇଟାକୁ କ୍ଲିୟର୍ କରିବା ପାଇଁ। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦୁଇଟା କୋଶ୍ଚିନ୍ ଦେଉଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଉଛି 5329। ତ ଆର ସ୍କୋୟାର ରୁଟ୍ କେତେ ହେବ? ତାପରେ ସେକେଣ୍ଡ କୋଶ୍ଚିନ୍ ଆପଣଙ୍କର ରହିଲା 2916। ତ ଆର ସ୍କୋୟାର ରୁଟ୍ କେତେ ହେବ? ତ ମୁଁ ଏବେ ଯେଉଁ ଟ୍ରିକ୍ କହିଲି, ତ ସେଇ ଟ୍ରିକ୍ରେ ଆପଣ ବାହାର କରିବା ପାଇଁ ଟ୍ରାଏ କରିବେ। ସେଇ ଟ୍ରିକ୍ରେ ବାହାର କରିକି ଆପଣମାନେ ଆର ଆନ୍ସର୍ ଦେବା ପାଇଁ କମେଣ୍ଟ ବକ୍ସରେ, ଆନ୍ସର୍ କମେଣ୍ଟ ବକ୍ସରେ ଯେମିତି ହେଲେ ମୋତେ ଦେବେ। ଆଉ ଯଦି ନ ବୁଝିପାରିଲେ, ତ କ'ଣ ଡାଉଟ୍ ରହିଲା ସେଇଟା ବି ମଧ୍ୟ କମେଣ୍ଟ ବକ୍ସରେ ଆପଣ ପଚାରି ପାରନ୍ତି। ତ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଟ୍ରାଏ କରିବି। ତ ଆଜି ପାଇଁ ଏତିକି। ତ ଆଜି ଆମେ ଶିଖିଲେ କ'ଣ? ସ୍କୋୟାର ରୁଟ୍ ବିଷୟରେ ଶିଖିଲେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମେ କ୍ୟୁବ୍ ରୁଟ୍ସ ବିଷୟରେ ଜାଣିଥିଲେ। ତ କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍ କେମିତି ବାହାର କରାଯିବ ବହୁତ ହି କମ୍ ଟାଇମ୍ରେ, ତ ଆପଣମାନେ ଜାଣିପାରିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଜାଣିବା ଯେ ଆପଣ ଗୋଟେ ନମ୍ବରର ସ୍କୋୟାର କେମିତି ବାହାର କରିବେ ବା କ୍ୟୁବ୍ କେମିତି ବାହାର କରିବେ, ଏଗୁଡ଼ାକ ସବୁ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ଏ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ, ତ ସେଥିପାଇଁ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।